ଆଫଗାନିସ୍ତାନରେ ସ୍ଥିତି ବିଗୁଡ଼ୁଥିବା ବେଳେ ତାଲିବାନୀଙ୍କ ଅରାଜକତା ଚରମ ସୀମାରେ ପହଞ୍ଚିଛି। ଅନେକ ସ୍ଥାନରୁ ହିଂସକ ଘଟଣାମାନ ନଜରକୁ ଆସୁଛି। ଜୀବନ ବଞ୍ଚାଇବା ପାଇଁ କୌଣସି ବି ପରିସ୍ଥିତିରେ ଦେଶ ଛାଡ଼ିବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି ଲୋକେ। ସେପଟେ ଆଫଗାନିସ୍ତାନରେ ରହୁଥିବା ହିନ୍ଦୁ ଏବଂ ଶିଖ ପରିବାର ମଧ୍ୟ ନିଜ ଦେଶରେ ଅସୁରକ୍ଷିତ ମଣୁଥିବା ବେଳେ ମନ୍ଦିର, ଗୁରୁଦ୍ୱାରରେ ଆଶ୍ରୟ ନେଇଛନ୍ତି। ତାଲିବାନୀଙ୍କ କ୍ରୂର ନଜରରୁ ବର୍ତ୍ତିବା ପାଇଁ କାବୁଲସ୍ଥିତ ଏକ ଗୁରୁଦ୍ୱାରରେ 300ରୁ ଉର୍ଦ୍ଧ୍ୱ ହିନ୍ଦୁ ଏବଂ ଶିଖ ଲୋକମାନେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶର ଅନେକ ଲୋକ ଏବେ ବି ଆଫଗାନିସ୍ତାନରେ ଫସି ରହିଛନ୍ତି। କାବୁଲସ୍ଥିତ ଏକ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିବା 18 ଭାରତୀୟ ସ୍ୱଦେଶ ଫେରିବାକୁ ଚାହୁଁଛନ୍ତି। ଏ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ପାସପୋର୍ଟ ରଖିଦେଇଛନ୍ତି, ସେମାନଙ୍କୁ ଫେରିବାକୁ ଦିଆଯାଉନାହିଁ। ଭାରତ ସରକାର ସେମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି।